ଗୋ ଲାଜେ ଲାଜେ ଗୋ ଲାଜେ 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 ନଇଁ ଯାଉଛେ ମଥା ଗୋ, ନାଇଁ କର ନାଇଁ କର ଥା, ସପନ ରଜା ସପନ, ସପନ ରଜା ସପନ, ରାନୀ ତାଲି ସୁତାର ମାଲି ହେଲା ନ ଗୁଥା, ରଙ୍ଗବତୀ ରଙ୍ଗବତୀ।
ଆପଣ ସବୁବେଳେ ହିଁ ଏମିତି ମଜାମସ୍ତି ଆଣ୍ଡ ଖୁସିରେ ଗୀତ ଗାଆନ୍ତି ନା ଷ୍ଟେଜ୍ ଉପରକୁ ଗଲେ ଟିକେ ସିରିୟସ୍ ହେଇକି ଗୀତ ବି ଗାଆନ୍ତି?
ନାଇଁ, ମାନେ ଷ୍ଟେଜକୁ ଗଲେ ଡେଫିନେଟଲି ମଜାକିଆ ମୁଁ ମୂଳରୁ ହିଁ, ମାନେ ମୋ ମୁହଁଟା ସିରିୟସ୍ ବାସ୍, ନହେଲେ ମୁଁ ବହୁତ ମାନେ କମେଡି କରୁଥାଏ। ସୋ ମାନେ ମୋର ବିହାଇଣ୍ଡ the stage ବି ମୋ ମ୍ୟୁଜିସିଆନ୍ସ ମାନଙ୍କ ସାଙ୍ଗରେ ମୁଁ ତାଙ୍କ ପେଟକୁ ମାରିବା, ମାନେ ଗୋଟେ କ'ଣ ଗୋଟେ କମେଡି କହିବା, ମୁଁ ଚାଲିଥାଏ, ଆମର ଖଟି ମଜାକ ଚାଲି ହିଁ ଥାଏ। ବଟ୍ ଷ୍ଟେଜ୍ ଉପରେ ମୁଁ ଟିକେ ହାଲକା ସିରିୟସ୍ ହୁଏ, because ସାମ୍ନାରେ ଆମର କିଏ, ମାନେ କୁହନ୍ତି ଜଜମାନ, ଆମର ଅଡିଏନ୍ସ ଥାନ୍ତି, ରାଇଟ୍? ତ ଅଡିଏନ୍ସ ମାନଙ୍କୁ କେମିତି ଜିନିଷ ଭଲ ଲାଗିବ, ମୁଁ ସେଇ ସିରିୟସନେସଟା ମାଇଣ୍ଡରେ କୋଉ ଉପରେ କେଉଁ ଗୀତ ଗାଇବି, ସେଇଗୁଡ଼ାକ ବ୍ୟାକ୍ ଟୁ ବ୍ୟାକ୍ ମ୍ୟୁଜିସିଆନ୍ସ ମାନେ କଣ୍ଟ୍ରୋଲରେ ଅଛନ୍ତି କି ନାହିଁ, ସବୁ ଚାଲିଥାଏ। ତ ସିରିୟସନେସ୍ ମଜାକର ମୋଡର ଗୋଟେ 50-50 ଭର୍ଜନରେ ଆମେ ଥାଉ ସବୁବେଳେ।
ଆଚ୍ଛା, ଏବେ ସୁଦ୍ଧା କେତୋଟି ଷ୍ଟେଜ୍ ପ୍ରୋଗ୍ରାମ କରିଛନ୍ତି?
I started it in, କହିବାକୁ ଗଲେ ମୁଁ ମେଲୋଡ଼ି ଷ୍ଟାର୍ଟ କଲି, ମେଲୋଡ଼ି ମାନେ ଛୋଟ ମୋଟ ମେଲୋଡ଼ିରେ ହିଁ ଗାଇବା ଆରମ୍ଭ କରିଥିଲି। ସୋ ସେଇଟା ଆରମ୍ଭ ହେଇଥିଲା 2022ର ଗଣେଶ ପୂଜା, 22ର ଗଣେଶ ପୂଜା ଟାଇମ୍ରୁ। ସୋ ସେ ଯେଉଁ ଗଣେଶ ପୂଜାରେ ସିଜନ୍ ଷ୍ଟାର୍ଟ ହୁଏ, ତ ସେଇ ଟାଇମ୍ରେ ବହୁତ କମ୍, ଲାଇକ୍ 25, 30, 40 ଖଣ୍ଡେ ଶୋଜ୍ କରିଥିଲି। ତ ମୋର ଯେଉଁ ପ୍ରପର୍ ଜର୍ଣ୍ଣି ଯେବେଠୁ ଷ୍ଟାର୍ଟ ହେଲା, ସେବେଠୁ ଏବେ ଯାଏଁ ତ ଗୋଟେ 250 ପାଖାପାଖି ଶୋ ହେଇଗଲାଣି, 250 ଶୋଜ୍ ହେଇଗଲାଣି।
ବହୁତ ହି ବଢ଼ିଆ। ଆପଣ ଫାର୍ଷ୍ଟ ଷ୍ଟେଜ୍ ପ୍ରୋଗ୍ରାମରେ କେତେ ଟଙ୍କା ନେଇଥିଲେ ଓ ଏବେ କେତେ ଟଙ୍କା ନେଉଛନ୍ତି, ତା ଟିକେ ରିଭିଲ୍ କରିପାରିବେ?
ଫର୍ଷ୍ଟ ଷ୍ଟେଜ୍ ଶୋ ତ ମୋର ନଥିଲା। ଆକ୍ଚୁଆଲି ଫାର୍ଷ୍ଟ ଶୋ ହେଉଛନ୍ତି ମୁଁ ମୋର ମାମୁଁ ଅଜା ଜଣେ ଅଛନ୍ତି, ମାମାଙ୍କ ମାମୁଁ, ତାଙ୍କ ସହିତ ମୁଁ 108 ହନୁମାନ ଚାଳିଶା ଯାଏ, ଯୋଉଟାକି ମୋତେ ଭିତରୁ ବହୁତ ହ୍ୟାପିନେସ୍ ଦିଏ। ମୁଁ ବିଟେକ୍ କରିଛି ବୁର୍ଲାରୁ। ବୁର୍ଲାରୁ ଆସିଲା ପରେ ଟିକେ ମାଇଣ୍ଡ ଡିଷ୍ଟର୍ବ ଥିଲା, କ'ଣ କରିବି ଜାଣିପାରୁନଥିଲି। ଚାକିରି କରିବି, କାରଣ ମ୍ୟୁଜିକ୍, ମାନେ ମ୍ୟୁଜିକ୍ ପାଇଁ ବି ପ୍ୟାସନ୍ ଅଛି। ତ ମୁଁ ହନୁମାନ ଚାଳିଶା କରେ, ତ ସେଇଠି 500 ପାଇଥିଲି। ମୋତେ ହନୁମାନ ଦେଇଥିଲେ 500 ଟଙ୍କା। ଏବେ ହନୁମାନ ଲୋକମାନଙ୍କ ମଧ୍ୟରେ ଦଉଛନ୍ତି, ଆଉ ସେମିତି ଆଉ ଏବେଟା କହିହେବନି।
ଠିକ ଅଛି, କିଛି କଥା ନାହିଁ। ତାହେଲେ ଆପଣ ଏବେ ଜବ୍ କରୁଛନ୍ତି ନା ଏବେ ବାସ୍ କ୍ୟାରିୟର ଉପରେ, ମ୍ୟୁଜିକ୍ ଉପରେ ଫୋକସ୍ କରୁଛନ୍ତି?
ଆକ୍ଚୁଆଲି ମୁଁ job once upon a time ଗୋଟେ 6 ମନ୍ଥସ୍ ଇଣ୍ଟରଭାଲ ପାଇଁ ଗୋଟେ କାଇଣ୍ଡ ଅଫ୍ ଇଣ୍ଟର୍ନସିପ୍ରେ ଥିଲି। ତାପରେ I realise କି job is not my cup of tea, ମାନେ ମୁଁ ଜବ୍ ପାଇଁ ସୁଟେଡ୍ ନୁହେଁ, ମୁଁ ନିଜେ କିଛି କ୍ରିଏଟିଭ୍ କରିବା ଜିନିଷରେ ରହିଲି। ତ ଧୀରେ ଧୀରେ ଷ୍ଟ୍ରଗଲ୍ କଲି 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 ଆଣ୍ଡ ଲାଗିଲା କି ନାଇଁ, ମୋତେ ମ୍ୟୁଜିକ୍ ପାଇଁ କିଛି କରିବାର ଅଛି ଆଣ୍ଡ ଓଡ଼ିଶାରେ ମ୍ୟୁଜିକ୍ ପାଇଁ କିଛି କରିବାର ଅଛି। That is Y ମୁଁ ମ୍ୟୁଜିକ୍କୁ ହିଁ ପ୍ରଫେସନ୍ କଲି, ଯେତେ ବି ବାଧା ଆସୁ, ଯାହା ଆସୁ, ଫୁଲ୍ ଟାଇମ୍ ମ୍ୟୁଜିକ୍ରେ।
ଯଦି ଏମିତି କିଛି ସମୟ ଆସେ ଆପଣଙ୍କୁ ଆପଣଙ୍କ ସଙ୍ଗୀତ ଜୀବନକୁ କ୍ୱିଟ୍ କରିବାକୁ ପଡ଼େ, ଆପଣ ପୁଣି ଥରେ କ'ଣ ଆପଣ ସେଇ 9 ଟୁ 5 ଜବ୍କୁ ରିଟର୍ନ ଯିବେ?
ଆଉ ଦେଖନ୍ତୁ, ପରିସ୍ଥିତିର ଦାସ ସମସ୍ତେ। ଯଦି ଦରକାର ପଡ଼ିଲା, ସେମିତି ଫାଇନାନ୍ସିଆଲ ସିଚୁଏସନ ଆସିଲା, ତ ଯିବାକୁ ତ ନିହାତି ଭାବରେ ପଡ଼ିବ, because ମୁଁ ଯେହେତୁ ଗୋଟେ ସିଭିଲ ଇଞ୍ଜିନିୟର, ଆଉ ଗୋଟେ ପାର୍ଟ ବି ମୋର ଓପେନ୍ ଅଛି। ତ ସେଇ ପାର୍ଟଟା ଓପେନ୍ ଅଛି, ଜଷ୍ଟ ତାକୁ ଟିକେ ବ୍ରଶ ଅପ୍ କଲେ ସେଇ ପାର୍ଟରେ ପୁଣି। IT data field ବହୁତ ବଡ଼। ମୁଁ ଡେଟାରେ ଅଲରେଡ଼ି ଡେଟା ଆନାଲିଟିକ୍ସ ବି କରିଛି, ମାଷ୍ଟର୍ସ କରିଛି। So IT field is huge. ତ ଡେଫିନେଟଲି ଯଦି ପରିସ୍ଥିତି ପଡ଼ିଲା ତ କରିବାକୁ ପଡ଼ିବ, କିଛି ଅପସନ୍ ନାହିଁ। ହଁ, ବଟ୍ ଇଚ୍ଛା ଭିତରୁ କି ମୁଁ ମ୍ୟୁଜିକ୍ ହିଁ ସବୁବେଳେ କରେ, ଇଚ୍ଛା ଶକ୍ତି ସେ ପ୍ରତି ଅଛି।